ବ୍ଲାଉଜର ଲମ୍ବା ହାତ ପାଇଁ ଯଦି କପଡ଼ା କମ୍ ପଡ଼ୁଛି, ତାହେଲେ ଆମେ ଶାଢ଼ୀ କପଡ଼ାରୁ କିଛି କପଡ଼ା ନେଇ ଏଇ ଡିଜାଇନ୍ କରିପାରିବା। ଦେଖନ୍ତୁ, ମେନ୍ କପଡ଼ାରେ ଆମେ ହାତ ପାଇଁ ଯେଉଁ କାଟିଥିଲେ, ସେଥିରେ ଆମେ 1 ଇଞ୍ଚ ଅଧିକ ଉପରକୁ ନେଇକି ଏଭଳି ସେପ୍ରେ କାଟିଦେବା। ତା ଦେହରେ ପାଇପିଂ ଲଗାଇବା ପାଇଁ 1 ଇଞ୍ଚର ଅଲଗା କଲର୍ର କପଡ଼ା ଏଭଳି ନେଇଯିବା। କ୍ରସ୍ ପଟି ଆମେ ଜଏଣ୍ଟ କରିବା ପାଇଁ ଆମେ ଅପୋଜିଟ୍ ସାଇଡ଼୍ରେ ରଖିକି ଏଭଳି ଜଏଣ୍ଟ କରିବା, ସିଧା ସିଲେଇ ପକାଇବା। ଏଇଭଳି ଭଲ ଭଲ ହାତ ଡିଜାଇନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଆଇଡ଼ିକୁ ଯାଇକି ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ଅଛି ସେଠି। ଦେଖନ୍ତୁ, ମେନ୍ କପଡ଼ା ଏବେ ନେଇଯିବା। ସିଧା ପଟେ ମେନ୍ କପଡ଼ା ଉପରେ ଏଭଳି ପାଇପିଂ ଲଗାଇବା ପାଇଁ ପାଇପିଂ କପଡ଼ାକୁ ରଖିଦେବା। ଯେଭଳି ସେପ୍ ଥିବ, ସେଭଳି ସେପ୍ରେ ଆମେ ସିଲେଇ କରିଦେବା। କଟ୍ ଟିକେ ଲଗାଇଦେବା। ଲଗାଇଲା ପରେ ଦେଖନ୍ତୁ, ପାଇପିଂ କପଡ଼ାଟାକୁ ଭିତର ପଟକୁ ଧରିବେ, ପାଇପିଂ ଦେଖାଗଲା ଭଳି ରଖି ସିଲେଇ କରିଦେବା। ମଝିରେ ଟିକେ କଟ୍ ଲଗାଇଦେବା। ଶାଢ଼ୀ କପଡ଼ାକୁ ଆମେ ଅଧିକ 1 ଇଞ୍ଚ ଭିତର ପଟକୁ ରଖିବା, ତା ଉପରେ ଏଇ ହାତ ଡିଜାଇନଟିକୁ ରଖିଦେବା। ଯେଭଳି ସେପ୍ ଅଛି, ସେଭଳି ସେପ୍ରେ ଆମେ ସିଲେଇ କରିଦେବା। ତାପରେ ସାଇଡ଼୍ କନା, ବଳକା କନା କାଟି କାଢ଼ିଦେବା। ତାପରେ ମଝି ସେଣ୍ଟର କରିଦେବା। ମଝି ସେଣ୍ଟର କରିକି ଆମେ ହାତଟିକୁ ରଖିବା ଆଉ ମେନ୍ ଅସ୍ତ୍ର କପଡ଼ାଟିକୁ ବି ମଝି ସେଣ୍ଟର କରିଦେବା। ଏଇ ଅସ୍ତ୍ର କପଡ଼ା ମେନ୍ କପଡ଼ା ଉପରେ ରଖି ତଳ ପଟେ ଗୋଟେ ପ୍ରଥମେ ସିଲେଇ କରିଦେବା। ଓଲଟେଇ ଦେଇକି ଅସ୍ତ୍ର କପଡ଼ାକୁ ଆଉ ଗୋଟେ ସିଲେଇ କରିବା। ଭିତର ପଟକୁ ନେଇକି ଆଉ ଗୋଟେ ଫିନିସିଂ ସିଲେଇ କରିଦେବା। ଆଉ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ମିଶେଇକି ଚାରିପଟ ଯାକ ସିଲେଇ କରିଦେବା। ବଳକା କନା କାଟି କାଢ଼ିଦେବା। ଫ୍ରଣ୍ଟରେ ହାଫ୍ ଇଞ୍ଚର ସେପ୍ ଦେଇଦେବା। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଆଇଡ଼ିକୁ ଫଲୋ କରିବେ, ଲାଇକ୍ କରିବେ ଆଉ ଭଲ ଲାଗିଲେ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।